ଭାଇ, ଡେ ୱାନ୍ ମନାଲିରେ ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ଚା ବ୍ରେକ୍ ପାଇଁ ଗୋଟେ ଜାଗାରେ ଠିଆ ହେଇଥିଲୁ। ଭିଉଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଆମେ ଭାବିଲୁ କୁଆଡ଼େ ଯିବା, ଚାଲ ଯିବା ଏବେ ଆମେ ମଲ୍ ରୋଡ଼। ମଲ୍ ରୋଡ଼ ବୁଲାବୁଲି ହେଲା। ମଲ୍ ରୋଡ଼ ବୁଲାବୁଲି ପରେ ଭିଉଟା ବି ବହୁତ ବଢ଼ିଆ ଲାଗିଲା। ଭିଉ ଦେଖି ସାରିଲା ବେଳକୁ ଦୀପା କହିଲା, ମୁଁ କ'ଣ କରିବି, ମୁଁ ଖାଇବି କି ଅଙ୍ଗୁର କି ହଁ, ଅଙ୍ଗୁରି ଗୁଲାବଜାମୁନ।
ଅଙ୍ଗୁରି ଗୁଲାବ ଜାମୁନ।
ତାପରେ ଆମେ ବାହାରିଥିଲୁ ହିଡ଼ିମ୍ବା ଟେମ୍ପଲ୍ ଅଭିମୁଖେ। ରାସ୍ତାରେ ଗଲାବେଳକୁ ଭାଇ ଲାଗିଥିଲା ବହୁତ ଜାମ୍। ତାପରେ ମୁଁ କହିଲି, ଜାମ୍ ତ ଲାଗିଛି, ଦେଖିବା ଟିକେ ଭିଡ଼ିଓ ଉଠେଇଦେବା। ଭିଡ଼ିଓ ବି ନେଇଗଲି ଟିକେ, ବହୁତ ହି ବଢ଼ିଆ ଲାଗୁଛି। ଶଳା ଖାଲି ବର୍ଷା ଟିକେ ଜୋରରେ ହେଉଥିଲା, ନହେଲେ ନାହିଁ ବହୁତ ହି ବଢ଼ିଆ ଥିଲା। ମନ୍ଦିର ପହଞ୍ଚିଗଲୁ। ତାପରେ ସେଠି ନେଇଗଲୁ କିଛିଟା ଫଟୋ। ଫଟୋ ନେଲା ବେଳକୁ ଦୀପା କହିଲା ଯେ ମୋର ଭଲ ଭଲ ଫଟୋ ନେବ, ନହେଲେ ନାହିଁ ତମ ଫୋନ୍ ଭାଙ୍ଗିଦେବି। ତାପରେ ସବୁ ସରିଗଲା, ଲାଷ୍ଟକୁ ଆସିଗଲୁ ହୋଟେଲ। ଦେଖନ୍ତୁ ହୋଟେଲର ନଜାରାଟା କେତେ ହିଁ ବଢ଼ିଆ ହେଇଛି। ଭାଇ, କ'ଣ ହେଇଛି ଭିଉ ଦେଖିକି ଭାଇ ମୁଁ ପୁରା ପାଗଳ। ହଉ, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। Tata, bye bye.